ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ଆଜି ରଥର ଦକ୍ଷିଣ ମୋଡ଼, ସିଂହ ଦୁଆରେ ଲାଗିଛି ଭିଡ଼, ବଡ଼ ଶଙ୍ଖ ଠାରୁ ହଉଛି ମାଡ଼, ଆଗକୁ ପଡ଼ୁନାହିଁ ଆମ ଦୁଇ ଗୋଡ଼। ତେବେ ଆଜି ରଥର ଦକ୍ଷିଣ ମୋଡ଼, ତିନି ରଥ ପ୍ରସ୍ତୁତ ଏବଂ ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ। ତେବେ ଆ ଭିତରେ ଆସନ୍ତୁ ଆମେ ଟିକେ ଖାଇ ପିଇକି ମଜବୁତ ହେଇଯିବା, କାରଣ ଦ୍ୱିପ୍ରହର ସମୟ, ଆଉ ଦ୍ୱିପ୍ରହର ସମୟରେ ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ଯଦି ଆମେ ପାଇଦେବା, କଣିକାଏ ମହାପ୍ରସାଦ ପାଇଦେଲେ ଜୀବନ ସାରା ଆମର କରିଥିବା ପାପ ସବୁ ଧୋଇଯିବ। କିନ୍ତୁ ମହାପ୍ରସାଦଟିକୁ ମହାପ୍ରସାଦ ବୋଲି ଭାବିକି ଆପଣମାନେ, ଯେହେତୁ ଆପଣ ମହାପ୍ରସାଦ ଗ୍ରହଣ କରୁଛନ୍ତି, ଜୀବନ ସାରା ପାପ କରିଥିବା ପାପ, ଅର୍ଜିତ ପାପ ସିଏ ସବୁ କୁଆଡ଼େ ଧୋଇଯିବ ତା କହିହେବ, ତା ବର୍ଣ୍ଣନା ଅବର୍ଣ୍ଣନୀୟ। ସେଇଥିପାଇଁ ପ୍ରତ୍ୟେକ ଓଡ଼ିଆ କ'ଣ କରନ୍ତି ନା, ପ୍ରାତଃ ସମୟରେ ଜଳସିଞ୍ଚନ ଚାଲିଛି, ଗରମ ଅଛି, ଯଦିଓ ପାଗ ଛାଇ ପାଗ ଅଛି, କିନ୍ତୁ ଖରାର ମାନେ ତେଜ ନାହିଁ, କିନ୍ତୁ ହେଲେ ମଧ୍ୟ ଗୁଳୁଗୁଳି ଅଛି। ଯେଉଁ ଗୁଳୁଗୁଳି ସକାଶେ ପାଣି ସିଞ୍ଚନ କରାଯାଉଛି ବା ଜଳସିଞ୍ଚନ କରାଯାଉଛି। ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗ ତରଫରୁ ଅଗ୍ନିଶମ ବାହିନୀମାନେ କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କୁ ଟିକେ ଟିକେ ଟୋପେ ଟୋପେ ଜଳ ଛିଞ୍ଚି ଦେଉଛନ୍ତି। ଏପଟେ ରଥ ପାଖରେ କିଛି କିଛି ଭକ୍ତ ଅଛନ୍ତି ତ ଏମିତି ଚଲାବୁଲାରେ। ତେବେ ବର୍ତ୍ତମାନ ମହାପ୍ରସାଦର କଥା, ହଁ ଶୁଣନ୍ତୁ ଆପଣମାନେ, ହାଟୁଏ ଏବଂ GTPL ଏବଂ KCBPL ଏ କେବୁଲ ଗ୍ରାହକ ମାନେ ଯଦି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଓ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ତାକୁ ନିଅନ୍ତୁ ଏବଂ ସିଦ୍ଧାର୍ଥର ଚାରିଟି ଯାକ ଚ୍ୟାନେଲ ଆପଣମାନେ ଦେଖିପାରିବେ। କ'ଣ ଦେଖିପାରିବେ? ଜୟ ଜଗନ୍ନାଥ ଟିଭି ଦେଖିପାରିବେ, ସିଦ୍ଧାର୍ଥ ଟିଭି ଦେଖିପାରିବେ, ସିଦ୍ଧାର୍ଥ ଭକ୍ତି ଦେଖିପାରିବେ, ସିଦ୍ଧାର୍ଥ ଗୋଲ୍ଡ ଦେଖିପାରିବେ। ତେବେ ଚ୍ୟାନେଲ ପାଇବାରେ ଅସୁବିଧା ଯଦି ଆପଣଙ୍କୁ ହେଉଛି, ତାହେଲେ ଆପଣମାନେ ଗୋଟିଏ ନମ୍ବର ନିଅନ୍ତୁ, ସେ ନମ୍ବରରେ କଲ୍ କରନ୍ତୁ। ନମ୍ବରଟି ଆପଣଙ୍କୁ କହିଦେଉଛି, 6372804618। ମନେ ରହିଲା? ଏଇ 6372804618 ନମ୍ବରରେ କଲ୍ କିମ୍ବା ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଖକୁ କଲ୍ ଆସିବ ବା ସେ ହ୍ୱାଟ୍ସଆପ୍ରେ ଆନ୍ସର୍ ଦେବେ। ଆଉ ଥରେ ନମ୍ବର କହିଦେଉଛି, ଆପଣମାନେ ମନେ ରଖନ୍ତୁ, 6372804618, 6372804618। ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆପଣ ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି। ଦୁଇଟି ଯାକ ଦୃଶ୍ୟ କହିଲା ବେଳକୁ ଗୋଟିଏ ପଳେଇଲେ, ଏବେ ଗୋଟିଏ ଦୃଶ୍ୟ ଭଲ ସୁନ୍ଦର ଦୃଶ୍ୟ, ତିନି ରଥ, ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ, ପୁଣି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଆଗରେ। କିଛି ନାହିଁ ମ, ବରଗଛ ଏପଟେ ଅଛନ୍ତି, ବରଗଛ ସେପଟକୁ ଯିବେ, କିନ୍ତୁ ଏ କିଛି ନାହିଁ ମୋ ବରଗଛ ଏପଟୁ ସେପଟ 2 ଦିନ ଲାଗିଯିବ, ଆପଣ ଦେଖିବେ। ଆଜ୍ଞାମାଳ ପାଇଲା ପରେ ଇଏ ତିନି ରଥ ଯେତେବେଳେ ଯିବେ, ଇଏ ରଥ ବର୍ତ୍ତମାନ ମୁହଁ ଅଛି ଉତ୍ତର ଦିଗକୁ, ଆଉ ଗୁଣ୍ଡିଚା ବାଡ଼ି, ଆହା କି ସୁନ୍ଦର ଦେଖାଯାଉଛି। ଇଏ ଗୁଣ୍ଡିଚା ବାଡ଼ିକି ମହାପ୍ରଭୁ ଆମକୁ ଏଇଥିପାଇଁ ଦେଖାଉଛନ୍ତି ଯେ ବୃକ୍ଷରୋପଣ କର। ଏଠି ଆମ୍ବ ଗଛ ଅଛି, ପଣସ ଗଛ ଅଛି, ନଡ଼ିଆ ଗଛ ଅଛି, ବିଭିନ୍ନ ପ୍ରକାର ଗଛ ଅଛି। ଏଇମାନେ ହିଁ ଆମମାନଙ୍କୁ ବଞ୍ଚିବାର ରାହା ଦେଖେଇଥାନ୍ତି, ଅମ୍ଳଜାନ ଦେଇଥାନ୍ତି। ଏଇ ବୃକ୍ଷମାନଙ୍କ ଦ୍ୱାରା ହିଁ ଆମେମାନେ ଅମ୍ଳଜାନ ପାଇଥାଏ। ଆଉ ଏ ବୃକ୍ଷମାନେ ଗ୍ରହଣ କରିଥାନ୍ତି ଅଙ୍ଗାରକାମ୍ଳ। ଆମେ ଯାହା ଛାଡ଼େ ସିଏ ତାକୁ ଗ୍ରହଣ କରନ୍ତି, ସିଏ ଯାହା ଛାଡ଼ନ୍ତି ଆମେ ତାକୁ ଗ୍ରହଣ କରେ। ତେବେ ଚିନ୍ତା କରନ୍ତୁ, ଆମ ଜୀବନ, ଏଇ ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ ଥିଲା, ବର୍ତ୍ତମାନ ବୃକ୍ଷ ହିଁ ଜୀବନ କହିବାକୁ ପଡ଼ିବ। କାରଣ ଆଉ କିଛି ଦିନ ଗଲା ପରେ ଏସି ବି କାମ କରିବନି। ତେବେ ବର୍ତ୍ତମାନର ସମୟ, ଆଉ କିଛି ସମୟ ପରେ ସକାଳ ଧୂପ ଯେତେବେଳେ ଆପଣ ଦେଖିବେ ଗୋପାଳ ବଲ୍ଲଭ ବଢ଼ିଯାଇଛି, ସକାଳ ଧୂପ ପୂଜା ଚାଲିଛି, ତାପରେ ଆପଣ ପାଇବେ ଆଜ୍ଞାମାଳ ରଥକୁ ଆସିବ, ତାପରେ ଭୋଗ ମଣ୍ଡପ। ଭୋଗ ମଣ୍ଡପ ପରେ ଆମେ ପାଇବା କ'ଣ ନା ମହାପ୍ରଭୁଙ୍କର ମହାପ୍ରସାଦ ବା ଯାହାକୁ କୁହାଯାଏ ଅବଢ଼ା। ଏଠି ଗୋଟେ କଥା ଆସେ, ଭୋଗ। ଆସୁନାହାନ୍ତି ଟିକେ ଭୋଗ କରିବା, ଟିକେ ଠାକୁରଙ୍କୁ ଭୋଗ କରିଦେଇ ଆସିବା। କାହିଁକି ନା କଥାରେ କୁହାଯାଏ ଯେମିତି ଅନ୍ନ ସେମିତି ମନ। ଅନ୍ନ ପୃଥିବୀର ରସ, ଯେତେ ଆପଣ ଯାହା ଖାଆନ୍ତୁ, ମହାପ୍ରସାଦ ଅନ୍ନ ଟିକେ ପାଇଗଲେ ଅନ୍ନ ମହାପ୍ରସାଦ। ଏଠି ମହାପ୍ରଭୁଙ୍କର ଭୋଗ ବା ପ୍ରସାଦ, ମହାପ୍ରସାଦ ଦୁଇ ପ୍ରକାର, ଗୋଟିଏ ଶୁଷ୍କ ଭୋଗ ବା ଶୁଖିଲା ଭୋଗ, ଆଉ ଗୋଟିଏ ହେଉଛି ଅନ୍ନ ଭୋଗ। ଏଇ ଯେଉଁ ଅନ୍ନ, ଏ ହେଉଛି ପୃଥିବୀର ରସ। ଆମେମାନେ ଏ ହେଉଛି ଅନ୍ନ ଆମେମାନେ ଗ୍ରହଣ କରେ ଦୁଇ ପ୍ରହର ସମୟରେ ବିଶେଷ କରି। ୟାଦ୍ୱାରା କ'ଣ ହୁଏ ନା ଅନ୍ନମୟ କୋଷ ଗଠିତ ହୁଏ। ଶାସ୍ତ୍ରମାନଙ୍କରେ ଆମ ଶରୀରକୁ ପଞ୍ଚକୋଷୀ ବୋଲି କୁହାଯାଇଛି। ଏଇ ଯେଉଁ ପଞ୍ଚକୋଷ, ସେ ପଞ୍ଚକୋଷ କ'ଣ ନା ପଞ୍ଚକୋଷ ହେଉଛି ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଏ ପାଞ୍ଚଟି କୋଷ କଥା ପଞ୍ଚକୋଷ। ୟାର ଉର୍ଦ୍ଧ୍ୱରେ ରହିଛି କ'ଣ ନା ଚୈତନ୍ୟମୟ କୋଷ। ଏଥିରୁ ପ୍ରଥମ କୋଷଟି ହେଉଛି କ'ଣ ନା ଅନ୍ନମୟ କୋଷ। ଏ ଯେଉଁ ଅନ୍ନମୟ କୋଷ, ଇଏ ସ୍ଥୂଳ ଶରୀରର କାରଣ, ସଞ୍ଚାଳନ, ଉତ୍ପାଦକ ଏବଂ ଉପଭୋକ୍ତା। ଇଏ ସ୍ଥୂଳ ଶରୀର ଦୁଇଟି ଦୃଶ୍ୟ ପୁଣି ଆସିଗଲେ। ବର୍ତ୍ତମାନ ପୋଲିସ ମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ପୋଲିସ ମାନେ ପ୍ରସ୍ତୁତ ହେଇ ରହିଛନ୍ତି ରଥ ଭିଡ଼ିବା ପାଇଁ। ତିନି ରଥକୁ ଆଗ କୋଉ ରଥ ଭିଡ଼ିବେ? ଏ ଦୁନିଆରେ ମହାପ୍ରଭୁଙ୍କ ସବୁ କାମ ଓଲଟା। ଆଉ ଓଲଟା ନୁହଁ, ଆପଣଙ୍କୁ ଗରମ କ୍ଷୀରି ମାନେ କ୍ଷୀରି ବଢ଼ା ହେଇଗଲା, ଏଇ ଯେମିତି ବା ଯାଉ ଗୋଟେ ରହିଗଲା, କୌଣସି ତରଳ ଜିନିଷ ଗରମ ଅଛି, ତାକୁ ଆପଣ ପାଖରୁ ଖାଇବେ, ମଝିରୁ ହେଲେ ହାତ ଫୋଟକା ହେଇଯିବ। କିନ୍ତୁ ଭଗବାନଙ୍କ ପାଖରେ ଓଲଟା, ତିନି ରଥ ଅଛି, 1 2 3 କରି ଭିଡ଼ିବେନି। ପ୍ରଥମେ କାହା କୋଉ ରଥ ଭିଡ଼ିବା କଥା? ବଳଭଦ୍ରଙ୍କ ରଥ ଭିଡ଼ିବା କଥା, ବଡ଼ ଭାଇ ନା, ଚାଲ ଠିକ୍ ଅଛି, ବଡ଼ ରଥ ଭିଡ଼ିବା, 45 ଫୁଟ 6 ଇଞ୍ଚ ହଳଦିଆ ନାଲି ରଥ, ତାକୁ ଭିଡ଼ିବା। ଆଉ ଏପଟେ ତ ଅଗ୍ନିଶମ ବାହିନୀ, ଅଗ୍ନି ଲାଲ, ତାଙ୍କ ଗାଡ଼ି ବି ଲାଲ, ଆଉ ପୋଷାକ ହଳଦିଆ। ଅଗ୍ନି ଯେତେବେଳେ ତେଜ ହେଇ ଜଳିବ, ଦୂରରୁ ଦେଖିବେ ସେ ହଳଦିଆ ଦେଖାଯିବ। ପୋଷାକ ହଳଦିଆ, ଗାଡ଼ି ଲାଲ, ଇଏ ସ୍ୱତନ୍ତ୍ର ଅଗ୍ନି, ସେଇଥିପାଇଁ ତ ଅଗ୍ନିଶମ ବାହିନୀ, ଅଗ୍ନି ବିଭାଗ। ଆଉ ମହାପ୍ରଭୁ ହେଉଛନ୍ତି ସବୁ ଅଗ୍ନିର ଉର୍ଦ୍ଧ୍ୱରେ, ଅଗ୍ନି ତାଙ୍କ ମୁଖରୁ ସୃଷ୍ଟି, ତେଣୁକରି ସେଠି ହେଇଛି ଲାଲ ଆଉ ହଳଦିଆ ବସ୍ତ୍ର ଆପଣ ଦେଖୁଛନ୍ତି, ପିତ ଲୋହିତ ଜଗନ୍ନାଥଙ୍କ ପାଖରେ, ଏପଟେ କୃଷ୍ଣ ଲୋହିତ। ଯେଉଁ ପର୍ଯ୍ୟନ୍ତ ଆମ ଆଖି ପାଉଛି, ଯେଉଁଠି ପାଉନି ସେଇ ପର୍ଯ୍ୟନ୍ତ, ତାପରେ କଳା। ଗଛ ଗୁଡ଼ିକ ଦେଖୁନାହାନ୍ତି, ଆମେ କେବଳ ନଡ଼ିଆ ଗଛ ଛାଡ଼ିଦେଲେ ଅନ୍ୟ ଗଛକୁ ଚିହ୍ନି ପାରିବାନି, ସେ ବର ଗଛ କି ଆମ୍ବ ଗଛ କହିପାରିବାନି। ସବୁ ତ କଳା, ଗୋଟିଏ ରଙ୍ଗ ଦେଖାଯାଉଛି, ଆଉ ସଦ୍ୟ ସବୁଜ ତାହେଲେ ଗୋଟିଏ ରଙ୍ଗ ଦେଖାଯାଉଛି। କୃଷ୍ଣ ଲୋହିତ, ଏଥିରେ ଲାଲ ଅଛି। ଆଉ ଅନ୍ୟ ପକ୍ଷରେ ବଳଭଦ୍ରଙ୍କ ରଥ ନୀଳ, ସବୁଜିମା, ସବୁଜମୟ ରଖ, ସଂସାରକୁ ସବୁଜମୟ ରଖ। ଏଇଠି ସବୁଜ ଗଛ ଆଉ ଟିକେ ପାଖକୁ ପଳେଇ ଆସିଲେ ଆମକୁ ସବୁଜ ଦେଖାଗଲା। ଯେମିତି ଦୂରରୁ ଦେଖିଲେ ସମୁଦ୍ରର ଜଳ ନୀଳ, କିନ୍ତୁ ପାଖରେ ଯେ ଆଞ୍ଜୁଳାଏ ପାଣି ଧରିଲା ବେଳକୁ ପୂର୍ଣ୍ଣ ଧବଳ, ପୂର୍ଣ୍ଣ ସ୍ୱଚ୍ଛ, ସେମିତି ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛେ ସେ ପୁରା କଳା, ପିଚି ପିଚିଆ କଳା, ହାଣ୍ଡି କଳା। ହାଣ୍ଡି କଳା ବି ତା କିଛି ନୁହଁ, ହାଣ୍ଡି କଳା ଫିକା ପଡ଼ିଯିବ। କିନ୍ତୁ ତାଙ୍କ ସହିତ ଯେତେବେଳେ ଆମେ ସମ୍ପର୍କ ସ୍ଥାପନ କରିଦେବା, ପୂର୍ଣ୍ଣ ଧବଳର ପ୍ରତୀକ, ପୂର୍ଣ୍ଣ ସ୍ୱଚ୍ଛ, ପୂର୍ଣ୍ଣ ସରଳ, ପୂର୍ଣ୍ଣ ସାବଲୀଳ, ପୂର୍ଣ୍ଣ ହୃଦୟ ତରଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏଇ ଯେଉଁ ସ୍ଥୂଳ ଶରୀର, ଇଏ ସାତ୍ୱିକ, ରାଜସିକ ଏବଂ ତାମସିକ ହୋଇପାରେ। ଇଏ ଶରୀର ତିନି ପ୍ରକାର ବିଭକ୍ତ ହେଇଯାଏ। ଶ୍ରୀମଦ ଭଗବତ ଗୀତାଙ୍କର ଆପଣ ଦେଖିବେ, ସବୁଯାକ ଶ୍ଲୋକ ପଢ଼ିବାକୁ ତ ସମୟ ସଂକ୍ଷେପ। ସପ୍ତମ 17 ଅଧ୍ୟାୟ ଅନ୍ତର୍ଗତ ଆପଣ ଦେଖିବେ 7, 8, 9, 10 ଶ୍ଲୋକରେ ଏ ବିଷୟରେ ଭଗବାନ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ସପ୍ତମ ଶ୍ଲୋକରେ ସେ କହିଛନ୍ତି ଆହାର ଯଜ୍ଞ, ତପ ଏବଂ ଦାନର ତିନି ଗୁଣ ସମ୍ପର୍କରେ ସେଥିରେ ସେ ସୂଚନା ଦେଇଛନ୍ତି। ତେଣୁ ପ୍ରାଣୀମାନଙ୍କର ଶ୍ରଦ୍ଧା, ଆପଣ ଏ ଶ୍ରଦ୍ଧା ବାଲି କଥା ଦେଖୁଛନ୍ତି, ଏ ଶ୍ରଦ୍ଧାର ବାଲି ଆଉ ତାଳଧ୍ୱଜ ରଥରେ ଦୁଇଟି ଶୁକ, ଯେ ଶ୍ରଦ୍ଧା ଆଉ ବିଶ୍ୱାସ। ତେବେ ଏଠି ଇଏ ଶ୍ରଦ୍ଧା ତିନିଟି ଗୁଣ ନେଇକି ସୃଷ୍ଟି ହୁଏ। ଶ୍ରଦ୍ଧାର ମଧ୍ୟ ତିନିଟି ଗୁଣ ଅଛି। କ'ଣ ତିନିଟି ଗୁଣ? ଇଏ ସେମାନଙ୍କ ସ୍ୱଭାବରୁ ଜାତ ହୋଇଥାଏ। ତେଣୁ ଏ ଅନୁସାରେ ଆମେ ଅନ୍ନ ବା ଆହାରର ଚୟନ କରିଥାଉ। ଶ୍ରୀମଦ ଭଗବତ ଗୀତାଙ୍କ ଅଧ୍ୟାୟର ଯେଉଁ ଆପଣ ଦେଖିବେ ସପ୍ତମ ଅଧ୍ୟାୟର ଅଷ୍ଟମ, ନବମ ଏବଂ ଦଶମ ଶ୍ଲୋକରେ ସାତ୍ವಿକ, ରାଜସିକ, ତାମସିକ ଆହାରର ଅବତାରଣା କରାଯାଇଛି। ତାର ସୁନ୍ଦର ନବାକ୍ଷରୀ ଅନୁବାଦ ମଧ୍ୟ ସମ୍ବଲପୁରର ସମ୍ମାନୀୟ ଅତିଥି ଯିଏକି ଦାଶରଥୀ, ସେ ବହୁ କାଳରୁ କରିଛନ୍ତି ଓଡ଼ିଆରେ ଗୀତାଙ୍କୁ। ଯେମିତି ଶ୍ରୀମଦ ଭାଗବତଙ୍କୁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ସାବଲୀଳ ଟୀକା କରିଛନ୍ତି, ସେଇଭଳି ଗୀତାଙ୍କର ଅନୁବାଦକୁ ବହୁ କାଳରୁ ସମ୍ମାନୀୟ ଦାଶରଥୀ ଟୀକା କରିଛନ୍ତି। ତେଣୁ ସେଇ ଶ୍ଲୋକ ଅନୁସାରେ ଆପଣ ଯେତେବେଳେ ଦେଖିବେ, ସେଥିରେ କୁହାଯାଇଛି, ଆୟୁଷ ସତ୍ୱ ସୁଖ ବଳ ଆରୋଗ୍ୟ ପ୍ରୀତି ଏ ସକଳ, ଯେଉଁ ଆହାରେ ବୃଦ୍ଧି ପାଏ ଜାଗୁଣ ଦୀର୍ଘକାଳ ଥାଏ, ଯା ସ୍ୱାଦୁ ସ୍ନିଗ୍ଧ ମନୋରମ ସାତ୍ୱିକ ମଣ ହିଁ ଉତ୍ତମ। ତେବେ ଏଠି ଆମେ ଆସନ୍ତୁ, ଆମର କଥା ଅଛି କ'ଣ? ଆସ ଖାଇବା ଆଡ଼ପ ଅବଢ଼ା। ଆଡ଼ପ ମଣ୍ଡପରେ ଯେଉଁ ଅବଢ଼ା, ଏହା ହେଉଛି ଆମର ଗୋଟିଏ ଶ୍ରେଷ୍ଠ ଆହାର, ଯାହାକି ନୀଳାଦ୍ରିରେ 10 ବର୍ଷ ଦର୍ଶନରେ ଯେତିକି ପୁଣ୍ୟ, ଏଠି ଆଡ଼ପ ମଣ୍ଡପରେ ଦିନେ ଦର୍ଶନରେ ସେତିକି ପୁଣ୍ୟ। ଆଉ ନୀଳାଦ୍ରି ମଣ୍ଡଳରେ 10 ବର୍ଷ ଭୋଜନ ମହାପ୍ରସାଦ ଭୋଜନରେ ଯେତିକି ପୁଣ୍ୟ, ଆଡ଼ପ ମଣ୍ଡପରେ ଗୋଟିଏ ବର୍ଷ ଗୋଟିଏ ଥର ଭୋଜନରେ ସେତିକି ପୁଣ୍ୟ। ନୀଳାଦ୍ରି ମଣ୍ଡପରେ 10 ବର୍ଷ ଦାନ କଲେ ଯେତିକି ପୁଣ୍ୟ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦାନ କଲେ ସେତିକି ପୁଣ୍ୟ। ଆଉ ଗୋଟିଏ କଥା, ନୀଳାଦ୍ରି ମଣ୍ଡପରେ 10 ବର୍ଷ ଦାନ କଲେ ଯେତିକି ପୁଣ୍ୟ, ନବମୀ ଦିନ ଦାନ କଲେ ସେତିକି ପୁଣ୍ୟ, ଯାହା ଆଗକୁ ଆସୁଛି ସନ୍ଧ୍ୟା ଦର୍ଶନ ନବମୀ। ସେଥିପାଇଁ ନବମୀ ଦିନ ବ୍ରାହ୍ମଣ ଭୋଜନ ଠାରୁ ଆରମ୍ଭ କରି ବିଭିନ୍ନ ଦାନ ପୁଣ୍ୟ କରାଯାଏ। ତେବେ ଏଇ ଯେଉଁ ସାତ୍ୱିକ ଆହାର, ରସ୍ୟ ଅର୍ଥାତ୍ ରସଯୁକ୍ତ, ସ୍ନିଗ୍ଧ ଅର୍ଥାତ୍ ଦୁଗ୍ଧ, ଘୃତ ସ୍ନେହ ଗୁଣ ସମ୍ପନ୍ନ, ସ୍ଥିର ଅର୍ଥାତ୍ ସାରଯୁକ୍ତ ଏବଂ ହୃଦୟ ଅର୍ଥାତ୍ ଯାହା ହୃଦୟ ପ୍ରୀତିକର ହେଇଛି, ଇଏ ଆହାରର ଦର୍ଶନରେ ବି ଅନ୍ତରରେ ସେ ଆନନ୍ଦ ଜାତ କରାଏ। ସେଇଥିପାଇଁ ମହାପ୍ରଭୁଙ୍କର ଯେଉଁଠାରେ ଆପଣ ମହାପ୍ରସାଦ ପାଇବେ ତାର ନାମ ହେଉଛି ଆନନ୍ଦ ବଜାର। ତେବେ ଏଇ ସାତ୍ୱିକ ବ୍ୟକ୍ତିମାନଙ୍କର ପ୍ରିୟ ଏବଂ ୟା ଦ୍ୱାରା ତାଙ୍କଠାରେ କ'ଣ ହୁଏ ନା ସତ୍ୱ ଗୁଣର ବିକାଶ ଘଟିଥାଏ, ସତ୍ୱ ଗୁଣ ଆମେ ପ୍ରାପ୍ତି ହେଇଥାଏ। ସେମିତି ଇଏ ଗଲା ସାତ୍ୱିକ ଆହାର। ଆମେ ଯେତେବେଳେ ଅବଢ଼ା ଖାଇବା, ଏହା ସାତ୍ୱିକ, ରାଜସିକ, ତାମସିକ, ଆମେ ତାକୁ ଦେଖିଲା ବେଳକୁ ପୂର୍ଣ୍ଣ ସାତ୍ୱିକ। ଅବଢ଼ା, ଯାହା ବଢ଼ାଯାଏନି, ବଢ଼ାଯାଏନି। ଆପଣ କହିବେ କ'ଣ ଆଜ୍ଞା ବସିକି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣ ଗୁଡ଼ା ଖାଲି ଭାଡ଼ୁ ଭାଡ଼ୁ ହେଉଛନ୍ତି। କେହି କେହି କାହାକୁ କର୍କଶ ଲାଗିପାରେ କହିପାରନ୍ତି, କିନ୍ତୁ କଥା ସେଠି ନାହିଁ, କଥା ତା ନୁହେଁ। ଅବଢ଼ା ଅର୍ଥ କ'ଣ? ଯାହା ବଢ଼ାଯାଏନି। ହଉ, ବଢ଼ାଯାଏନି ମାନେ ଆଜ୍ଞା ହଁ, ବଢ଼ାଯାଏନି। କେମିତି ବଢ଼ାଯିବ କହୁନାହାନ୍ତି? ଆମେ ବଢ଼ାଯାଏନି, ଆମେ ଯେଉଁ ଆଣିଛେ ବାଇହାଣ୍ଡି ହଉ, ଏମାର ହଉ, ଦାସିଆ ହଉ, ବଡ଼ ମଠ କୁଡ଼ୁଆ ହଉ, ଆମେ ବଡ଼ ମଠ କୁଡ଼ୁଆ ବା ଏମାର ଡାଲମା, ଏମାର ଡାଲିଟା ଆଣିଲେ, ଆମେ ଥୋଇଦେଲେ, ତାପରେ ପତ୍ର ପକେଇକି ସମସ୍ତେ ନେଲେ, ବଢ଼ା ହେଲାନି? ବଢ଼ା ତ ହେଲା। ଆଉ ଅବଢ଼ା କ'ଣ? ବଢ଼ା ହେଲାନି କ'ଣ? ନାଇଁ ଆଜ୍ଞା, ଆମେ କାହିଁ ଆମ କଥା ଭାବୁଛେ? ଏଇଠି ଭୁଲ। ମଣିଷ ସଦାବେଳେ ତା ନିଜ କଥା ଭାବେ, ମଣିଷ କେବେ ପ୍ରଭୁଙ୍କ କଥା ଭାବେନି।
ଯେମିତି ତାକୁ କେହି ପ୍ରଶଂସା କଲେ ସେ ଭାରି ଖୁସି ହେଇଯାଏ, ପ୍ରତିଷ୍ଠାରେ ଭାରି ଖୁସି ହେଇଯାଏ। କିନ୍ତୁ ଗୋଟେ କଥା ଅଛି, ପ୍ରତିଷ୍ଠା ସୁକରି ବିଷ୍ଠା। ଶିକ୍ଷାଷ୍ଟକରେ ସନ୍ଥ ତୁଳସୀ ସୁନ୍ଦର ବର୍ଣ୍ଣନା କରିଛନ୍ତି ପ୍ରତିଷ୍ଠାକୁ ସୁକରି ବିଷ୍ଠା। ଚୈତନ୍ୟ ମହାପ୍ରଭୁ ବର୍ଣ୍ଣନା କରିଛନ୍ତି ଶିକ୍ଷାଷ୍ଟକରେ। ଆର କାରଣ କ'ଣ ଆପଣ ଦେଖନ୍ତୁ। ନାଁଟି କ'ଣ? କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ, କୁମ୍ଭ ମାନେ କଳସ, କାନ ବିଶାଳ କୁମ୍ଭ ଭଳି। ସେ କ'ଣ କରେ? 6 ମାସ ଶୁଏ, 6 ମାସ ଜଗେ। ଏ 6 ଦିନେ ଖାଏ, 6 ମାସ ଶୁଏ। ସେ 6 ମାସ ଭିତରେ କୁମ୍ଭ କୁମ୍ଭ ମଦିରା ପିଇଯାଏ। ତେଣୁ ଆମକୁ ଯେଉଁମାନେ ପ୍ରଶଂସା ପ୍ରତିଷ୍ଠାବାନ ଆମେ ହବା, ବେଶୀ ପ୍ରଶଂସା କରି ଆମେ ଫୁଲିଯିବା କୁମ୍ଭ କୁମ୍ଭ, ତାମାନେ କୁମ୍ଭ କୁମ୍ଭ ମଦିରା ଆମ ଭିତରେ ଭରିଗଲା। ତାମାନେ ୟାର ଅର୍ଥ କ'ଣ? ଲୋକମାନେ ଆମକୁ ପ୍ରଶଂସା କରିବା, ଭଲ କହିବା ଭୁଲ? ତାହେଲେ କ'ଣ କରାଯିବ? ଦେଖୁଛନ୍ତି ଭକ୍ତମାନଙ୍କ ଗହଳ ଏଠି କେଡ଼େ ସୁନ୍ଦର ଭାଇ, ଯୋଡ଼ିଏ କାହାଳି ଅଛି, ବଡ଼ ବଡ଼ କାହାଳି, ଇଏ ଆନାଉନ୍ସ କରିବା, ଘୋଷଣା କରିବା ପାଇଁ ଘୋଷଣା କାହାଳି ଦେଖୁଛନ୍ତି। ଫନେଲ ଲାଗିଛି, ପୁରୁଣା କାଳିଆ ମନେ ପଡ଼ିଗଲା। ଗୋଟେ ଛୋଟ ଥାଏ, ଗୋଟେ ଲମ୍ବା ଥାଏ। ସେତେବେଳେ ଇଏ ଭଲ ଭଲ କମ୍ପାନୀ ସେତେବେଳେ ନାଁ କରୁଥିଲା। ଏଥିରେ ସବୁ ଆହୁଜା କମ୍ପାନୀ ବେଶୀ ଭଲ ପଡ଼େ। ଆମେ ସବୁ ସେତେବେଳେ ଯାତ୍ରା ଫାତ୍ରା ଡ୍ରାମା ଫ୍ରାମା କଲେ ସବୁ ଆଣିକି ଲଗାଉ। ତାପରେ ବାହାରିଲା ବକ୍ସ। କିନ୍ତୁ ଏଇ ଫନେଲ, ଏକୁ ଫନେଲ କହନ୍ତି, ଏ କାହାଳି ଓଡ଼ିଆରେ ଫନେଲ। ତା ପଛପଟେ ଗୋଟେ ଲାଗିଥିବ ଏଡ଼େ ବଡ଼ ୟୁନିଟ୍, ଏଇ ୟୁନିଟ୍ଟେ ବିରାଟ ବଡ଼, କମ ଓଜନ କି ସିଏ ମୁଣ୍ଡାଟେ, ଆଉ ସେ ତା ଦେହରେ ଜଏଣ୍ଟ ହେବ। ସେଇ ସେ ଶବ୍ଦକୁ ସେଠି ବାହାରକୁ ଛାଡ଼ିବାକୁ ଦବ, ଏ କାହାଳି ଦ୍ୱାରା ଆମେ ଶୁଣିବା। ତେବେ ଏଠି କଥା ହେଲା, ତାହେଲେ ଲୋକଙ୍କୁ କହିବା ଆମେ ଲୋକ ଭଲ କହିବା ତ କ'ଣ ଭୁଲ? ନାଇଁ ନାଇଁ, ତା ନୁହେଁ। ଲୋକ ଭଲ କହିବା ଭୁଲ ନୁହେଁ। ଲୋକ ଯେତେବେଳେ ଆମକୁ ଭଲ କହୁଛନ୍ତି, ତା ଯଦି ଆମେ ପରମାର୍ଥିକ ଗତିକୁ ଛାଡ଼ିଦେବା, ଈଶ୍ୱରଙ୍କ ଉପରେ ସେ ଭଲକୁ ଆମେ ସମର୍ପଣ କରିଦେବା, ତାହେଲେ ସେ ଭଲ କହିବା ମହାପ୍ରଭୁଙ୍କ ଆଡ଼ିକି ଗତି କରିବ। ଆମେ ଜଣେ ସାଧାରଣ ନ୍ୟୁନ, ତାହେଲେ ଆମେ ଆଉ ସେ ଘଟ ମଦିରା ପାନ କରିବାନି କି ସେ ପ୍ରତିଷ୍ଠା ମହାପ୍ରଭୁଙ୍କ ପ୍ରତିଷ୍ଠା ସହିତ ତୁଳନା, ମହାପ୍ରଭୁଙ୍କ ଆଡ଼ିକି ତାକୁ ସମର୍ପଣ କରିଦେବା ଆବଶ୍ୟକ। ତେଣୁ ଏଠି ଆହାର ଯାହା ମହାପ୍ରଭୁଙ୍କୁ ନୈବେଦିତ ବା ନିବେଦିତ, ମହାପ୍ରଭୁଙ୍କ ନୈବେଦ୍ୟ, ତାକୁ ଗ୍ରହଣ, ଯାହା ମହାପ୍ରଭୁଙ୍କୁ ଭଲ ଲାଗେ ତାହା ଆମକୁ ଭଲ ଲାଗିବା ଦରକାର। ଯାହା ଆମକୁ ଭଲ ଲାଗୁଛି ତାହା ଯେ ମହାପ୍ରଭୁ ଭଲ ଲାଗିବ ତାର ମାନେ କିଛି ନାହିଁ। ଏମିତି କେତେ ଗୁଡ଼ିଏ ଜିନିଷ ଅଛି, ଯଦି ମୋତେ ଭଲ ଲାଗୁନି ତାହେଲେ ମୁଁ ଅନ୍ୟକୁ ଦେବି କେମିତି? ଇଏ ଗୋଟେ କଥା। ଆଉ ଗୋଟେ ଜିନିଷ, ହୁଏତ ମୋତେ ଯେଉଁଟା ଭଲ ଲାଗୁଛି ତାହା ତାଙ୍କୁ ଭଲ ଲାଗି ନପାରେ। ଆମେ ଗୁଡ଼ିଏ ରାଜସିକ ତାମସିକ ରୁହେ, ମହାପ୍ରଭୁଙ୍କର ପୂର୍ଣ୍ଣ ସାତ୍ୱିକ। ତେଣୁ ଏଇଠି ଚିନ୍ତା କରିବା, ଆମେ ନିଜେ ଖାଉଛେ ବୋଲି ବାଢ଼ୁଛେ, ଆମେ କହୁଛେ ବଢ଼ା ହେଉଛି, ଅବଢ଼ା କ'ଣ? ତାହେଲେ ତା ନାଁ ଅବଢ଼ା କାହିଁକି? ପ୍ରଥମ କଥା, ରୋଷେଇ ଘରେ ଯେତେବେଳେ ରୋଷେଇ ହୁଏ, ସେ ହାଣ୍ଡିରେ ଯେତେବେଳେ ଥାଏ, ସେ ହାଣ୍ଡି ସହ ଅନ୍ନ ବ୍ୟଞ୍ଜନ ସିଧା ଯାଇ ମହାପ୍ରଭୁଙ୍କ ପାଖେ ଥୁଆ ହେଇଯାଏ, ଆଉ ବଢ଼ା ହୁଏନି, ଆଉ ସେଠୁ କଢ଼ା ଯାଏନି ସେ ହାଣ୍ଡିରୁ। ଇଏ ହେଉଛି ଅବଢ଼ା। ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ଆପଣ ଦେଖିବେ, ସକାଳ ଧୂପ, ଏସବୁ ସେଇ ହାଣ୍ଡିରେ ଯାଇକି ସିଧା ରୋଷେଇ ସରିଲା, ସେ ହାଣ୍ଡି ସହ ଯାଇ ଥୁଆ ହବ, ତାହା ବଢ଼ା ଗଲାନି। ତେଣୁ ମହାପ୍ରଭୁଙ୍କୁ ନେଇକି ଆମେ ବିଚାର କରୁଛେ, ତେଣୁ ତାହା କୁହାଗଲା ଅବଢ଼ା, ଅବଢ଼ା। ଦ୍ୱିତୀୟ କଥା, ଯଦି ହାଣ୍ଡିରେ, ହଁ, କିଏ ହାଣ୍ଡିରେ ଖାଉଛି ତା ପାଇଁ ହାଣ୍ଡି ସହ ବାଢ଼ି ଦିଅ। ଏମିତି କ'ଣ କଥା ପଡ଼ୁନି? ଧରି ନିଅନ୍ତୁ ଆମର ଗୋଟେ ପିଲା ଅଛି, ତାର ଖୋରାକି ଅଧିକା, ତାକୁ ଗୋଟେ କାମ କର, ହାଣ୍ଡିରେ ଥୋଇଦିଅ ତା ପାଖରେ। ଆଉ ତାଙ୍କ ପାଖରେ ତ ପରିବେଷଣ କରାଗଲା ନା, ଏ ଅନ୍ନ ହାଣ୍ଡି ଆଣ, ଡାଲି ହାଣ୍ଡି ଆଣ, ତରକାରୀ ହାଣ୍ଡି ଆଣ, ଏସବୁ ଆଣ, ତାହେଲେ ସିଏ ମଧ୍ୟ ଏକ ପ୍ରକାର ବଢ଼ାକୁ ଯିବ। ତାକୁ ବଢ଼େଇଲେ, କାହାକୁ ବଢ଼େଇଲେ? କାହାକୁ ବଢ଼େଇଲେ ନା ଅ ଅର୍ଥାତ୍ ସ୍ୱରବର୍ଣ୍ଣର ପ୍ରଥମ ଅକ୍ଷର ଅ ଅକ୍ଷର, ଯିଏକି ମହାପ୍ରଭୁ ଅକ୍ଷରାଣାମ, ମାନେ ଯାହାକି ମହାପ୍ରଭୁ ନିଜେ ଅକାରସ୍ୟ ବାସୁଦେବ ସ୍ୟାତ୍। ଅ ଅକ୍ଷର ହେଉଛନ୍ତି ନିଜେ ବାସୁଦେବ। ଅକୁ ଛାଡ଼ିଦେଲେ କୌଣସି ଉଚ୍ଚାରଣ ହିଁ ନାହିଁ। ସେଇଥିପାଇଁ ତ ବର୍ଣ୍ଣାନାମ ରଥସଙ୍ଗାନାମ ରସାନାଂ ଛନ୍ଦସାମପି, ବର୍ଣ୍ଣ ଭିତରେ ଆଦ୍ୟ ଅକ୍ଷର ଅ। ପ୍ରତ୍ୟେକ ମାତ୍ରାରେ ପ୍ରତ୍ୟେକ କଥାରେ ଅ ଅକ୍ଷରଟି ସଂଶ୍ଳିଷ୍ଟ ଥାଏ। ତେଣୁ ବାସୁଦେବଙ୍କୁ ଆମେ ଯାହା ସମର୍ପଣ କରିଦେଲେ, ମହାପ୍ରଭୁଙ୍କ ପାଖରେ ସମର୍ପଣ କରି, ତାହା ଅବଢ଼ା। ଦ୍ୱିତୀୟ କଥା, ତାକୁ କେହି କେହି ଆମର ଭାଷାରେ କୁହନ୍ତି ଅଭଡ଼ା। ଅଭଡ଼ା କ'ଣ?
ଅକାରସ୍ୟ ବାସୁଦେବ ସ୍ୟାତ୍, ଅର୍ଥ ମହାପ୍ରଭୁ ଯାହାଙ୍କ ପ୍ରସାଦକୁ ପାଇଲେ ଭଡ଼ା ଦେବାକୁ ପଡ଼େ ନାହିଁ। କଥାଟି ଦେଖୁଛେ ଆପଣ, ଭଡ଼ା ତାକୁ ଦେଲେ ଭଡ଼ା ଦେବାକୁ ପଡ଼େନି। ଆପଣ ଗୋଟେ ସୁନା ଦୋକାନ ଯିବେ, କହିବେ ସୁନା ଚେନ ଦେଇଦେଲ, ଦବ? ଗୋଟେ ଜଳଖିଆ ଦୋକାନ ଯିବେ, ଦେଲ ଜଳଖିଆ ଦେଲ ମୋତେ ଟିକେ, ଦବ? ଦେବେନି। କିନ୍ତୁ ଆନନ୍ଦ ବଜାରକୁ ଯିବେ, ହାତ ବଢ଼େଇ ଦେବେ, ହାତ ବଢ଼େଇ ଦେବେ, ମାଗିବେନି କିଛି। ସିଏ ଆପଣଙ୍କ ହାତରେ ଡାଲି ହଉ, ତରକାରୀ ହଉ, ଯାହା ହଉ, ସିଏ ଆପଣଙ୍କୁ ବଢ଼େଇ ଦେବ, ଦେଇଦେବ। ଆଉ ଯଦି ଏ ଦୋକାନରେ ଚାଖିକି ଯିବେ, ଆଉ ଗୋଟେ ଦୋକାନରେ ଚାଖିବେ, ଏ ଚାଖି ଚାଖିକି ପେଟ ପୁରିଥିବ, ଆପଣ ଘରକୁ ପଳେଇ ଆସିବେ, ଆବଶ୍ୟକ ନାହିଁ, ପଇସା ନାହିଁ, ଚଳିବ। ଆଉ ସେମିତି ଆପଣଙ୍କର ମାନ ନାହିଁ, ମୁଁ ଏଠି ସେଠି କାହିଁକି ହାତ ବଢ଼େଇବି ତାଙ୍କ ଆଗରେ, ମାଗିକି ଟିକେ ପାଇଦେଲି। ଆପଣ ମନ ଭିତରେ ଅଛି ମୋ ପେଟ ପୁରିନି, ମୁଁ ପେଟ ପୁରା ଖାଇବି। ମହାପ୍ରଭୁଙ୍କ ପାଖରୁ ଆପଣ କେବେ ଖାଲି ପେଟରେ ଆସିବେନି। ଦେଖୁଛନ୍ତି ଏ ମହାପ୍ରଭୁ ହଳଦିଆ ନାଲି, ସେ ଜୀବନକୁ ଲାଲ କରିଦିଅନ୍ତି, ହଳଦୀମୟ କରିଦିଅନ୍ତି, ଶୁଭମୟ, ଶୁଭର ପ୍ରତୀକ। ଅକ୍ଷତ ବନ୍ଦାପନା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ପଇତା ଗଣ୍ଠି ପକାଇବା ଠାରୁ ହଳଦୀର ଆବଶ୍ୟକ ପ୍ରଥମେ ପଡ଼ିଥାଏ। ପିଲାଙ୍କ ବେକରେ ହଳଦୀ, ଗୋଟେ ଛୋଟ ପିଲାଙ୍କ ବେକରେ ହଳଦୀ ବାନ୍ଧି, ଅଣ୍ଟାରେ ହଳଦୀ ସହିତ ମା ମାନେ ଡଉରିଆ ବାନ୍ଧିଥାନ୍ତି, ଗୋଟେ ହଳଦୀ ବାନ୍ଧିଥାନ୍ତି। ଶୁଭ କାର୍ଯ୍ୟରେ ଘରୁ ଯେତେବେଳେ ଝିଅ ବିଦାୟ ହୁଏ, ସେଥିରେ ତାଙ୍କର ଯାହା ସବୁ ଜିନିଷ ଦେଇଥାନ୍ତି, ସେଥିରେ ହଳଦୀ ପକେଇକି ଦେଇଥାନ୍ତି। ହଳଦୀ ପିତ୍ତନାଶକ ହଳଦୀ। ତେଣୁ ଏଠି ମହାପ୍ରଭୁ ହଳଦୀକି ପ୍ରଥମେ ରଖିଛନ୍ତି, ଯେ ଶୁଭର ପ୍ରତୀକ। ପ୍ରତ୍ୟେକ ଶୁଭ ନିମନ୍ତ୍ରଣ କାର୍ଡରେ ଆପଣ ଦେଖିବେ ହଳଦୀ ଟିକେ ଲଗାଯାଏ। ତେଣୁ ଏଠି ଯେତେବେଳେ କଥାଟି ଆସିଲା କ'ଣ ନା, ଆମେ ମହାପ୍ରଭୁଙ୍କୁ ଯେତେବେଳେ ସମର୍ପଣ ହେବା, ତାହା ସାତ୍ୱିକତା ଭାବ ରହିବା ଦରକାର। ଆଉ ତାମସିକ ରାଜସିକରେ କ'ଣ ନା, ରାଜସିକ କଥାଟି ଶ୍ରୀମଦ ଭଗବତ ଗୀତାଙ୍କର ନବମ ଶ୍ଲୋକରେ ଆସିଛି। କଟୁ ଲବଣ ଅମ୍ଳ ତୀକ୍ଷ୍ଣ ରୁକ୍ଷ ବିଦାହୀ ଅତି ଉଷ୍ମ, ରାଜସର ଏ ପ୍ରିୟ ଭୋଗ ଆଣେ ଯା ଦୁଃଖ ଶୋକ ରୋଗ। ଇଏ ଦୁଃଖ ଶୋକ ଆଉ ରୋଗ, ରାଜସିକ ଖାଦ୍ୟ ଏ ତିନୋଟି ଯାକ ଆମକୁ ଦେଇଥାଏ। ମୋ ପାଟିକି ସ୍ୱାଦ ଲାଗୁଛି, ଏ ଏଗୁଡ଼ା କ'ଣ ଖାଇବ, ଏ କ'ଣ ଜଣାପଡ଼ୁଛି, ଏ ଖାଲି ତିକା ତିକା କିଛି ଲାଗୁଛି। କିନ୍ତୁ ଯାହା ପାଟିକି ସ୍ୱାଦ ତାହା ମୋ ପେଟ ପାଇଁ ଅହିତକର। ତେଣୁ ଏ ଯେ ରାଜସିକ ଖାଦ୍ୟ ମଧ୍ୟରେ ନିମ ପରି ପିତା ସହିତ ଖଟା, ପିତା ସହିତ ଖଟା, ଲୁଣିଆ ଏବଂ ଲଙ୍କା ଭଳି ତୀକ୍ଷ୍ଣ ଏବଂ ଚିକଣ ନଥିବା ରୁକ୍ଷ ଆହାର, ସୋରିଷ ଭଳି ପଦାର୍ଥ ଯାହା ଖାଇଲେ ଜଳାପୋଡ଼ା ହୁଏ, ତା ମଧ୍ୟ ଏ ପର୍ଯ୍ୟାୟର ବିଦାହୀ ଖାଦ୍ୟ ବୋଲି କୁହାଯାଏ। ତେଣୁ ଏ ପ୍ରସଙ୍ଗରେ ଗୋଟିଏ କଥା ମନକୁ ଆସିଥାଏ, ନିଶ୍ଚିତ ଭାବରେ ଆମେ ଯେତେବେଳେ ମହାପ୍ରସାଦ ସେବନ କରିବା ସମସ୍ତେ ଜୟ ଜଗନ୍ନାଥ ବୋଲି କହେ। ତେବେ ଏ ସବୁର ଭୋଜନ କ'ଣ ଆଦୌ ଉଚିତ ନୁହେଁ କି? ପିତା ଖଟା ଷଡ଼ରସ ନା ତିକ୍ତ ଯାହା ଆପଣ ଦେଖିଲେ। ଏଠି ଗୋଟେ କଥା ଆସିଲା ସୋରିଷ। ମହାପ୍ରଭୁଙ୍କର ତ ବେସର ସୋରିଷ ନହେଲେ ହବନି। କିନ୍ତୁ ଏଠି ଏସବୁର ଭୋଜନ ଯଦି ଆମେ କହିବା ଆଦୌ ଉଚିତ ନୁହେଁ ବୋଲି ପଚାରିବା, ତାହେଲେ ଉତ୍ତର ହେଉଛି ଏସବୁ ପୂର୍ବରୁ ଅତି ଯୋଗ ହୁଏ। ଯେତିକି ଖାଦ୍ୟ ଆମେ ନାମ ଶୁଣିଲେ ପିତା, ପିତା ସାଙ୍ଗରେ ଯଦି ଆମେ ଖଟା ମିଶେଇବା ରାଜସିକ ଖାଦ୍ୟ, ଲୁଣିଆ ସାଙ୍ଗରେ ଆମେ ଲଙ୍କା, ଲୁଣ ସାଙ୍ଗରେ ଲଙ୍କା ରାବଣ, ମାନେ ଲଙ୍କା ରାବଣ, ଲୁଣ ହେଉଛି ରାମ। ତେଣୁ ରାମ ଲୁଣକୁ ରାମରସ କୁହାଯାଏ। ଆପଣ ଅଯୋଧ୍ୟା ଯିବେ, ସେଠି ନମକ ଦେ ଦୋ କେହି କହିବେନି, ରାମରସ ଲାଅ, ରାମରସ ଲାଅ, ରାମରସ ରାମରସ। ଆଉ ଲଙ୍କା ମିର୍ଚି, ମିର୍ଚି ଲଙ୍କା, ଲଙ୍କା ଲଙ୍କା ରାବଣ, ଲଙ୍କାକୁ ରାବଣ ସହିତ ତୁଳନା କରେ। ଆଉ ରାମ ରାବଣକୁ ଏକାଠି ଗଲେ କ'ଣ ହବ? ତ ଯୁଦ୍ଧ ହବ ଆଉ କ'ଣ। ତେଣୁ ଏମାନେ ଯେତେବେଳେ ଅତି ହେଇଯିବେ, ଅତି ହେଇଗଲେ ପେଟ ଭିତରେ ଖୁଡ଼ୁଖୁଡ଼ୁ ଖୁଡ଼ୁଖୁଡ଼ୁ ଢୁକୁଢୁକୁ ଢୁକୁଢୁ କବାଡ଼ି ଖେଳିବେ, ନହେଲେ କ୍ରିକେଟ ଖେଳିବେ, କୋଉଠି ଫୁଟବଲ ଖେଳିବେ, ଏ ମୋ ପେଟ କାଟୁଛି ଅମୁକ ସମୁକ। ତେବେ ଏଠି ଅର୍ଥାତ୍ ପ୍ରୟୋଜନୀୟ ମାତ୍ରାରେ ଏହା ଗ୍ରହଣୀୟ, କିନ୍ତୁ ଏହାର ଅତି ଆହାର ବର୍ଜନ, ମାନେ ବର୍ଜନୀୟ, ଗର୍ହିତ। ଆହାର ସମୟରେ ଏସବୁ ସୁଖକର, ଅଥଚ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନା ଶୋକଦାୟକ। ଅର୍ଥ ଆମୟ ବା ରୋଗର ସୃଷ୍ଟିକାରୀ ହେଉଛନ୍ତି ଏମାନେ, ଯାହା ମହାପ୍ରଭୁଙ୍କ ମନ୍ଦିର ଭିତରେ ଏମାନଙ୍କର ଲେଶ ମାତ୍ର ଦେଖିବାକୁ ମିଳେନି। ଶ୍ରୀମନ୍ଦିର ଭିତରେ ଲେଶ ମାତ୍ର ଦେଖିବାକୁ ମିଳେନି।
ମହାପ୍ରସାଦ ଖାଇକି ଆଜି ପର୍ଯ୍ୟନ୍ତ କିଏ ଗୋଟେ କହିନି ଯେ ଭାଇ, ମହାପ୍ରସାଦ ଖାଇ ମୋ ପେଟ ଖରାପ ହେଇଗଲା। ହଁ, ଆପଣ ତଣ୍ଟି ପର୍ଯ୍ୟନ୍ତ ଖାଇ ଦଉନାହାନ୍ତି, ତା ପରଦିନ ହୁଏତ ଟିକେ ଡେରିରେ ଜଳଖିଆ କରିବେ, କିନ୍ତୁ ପେଟ ଖରାପ ହବନି। କିନ୍ତୁ ବାହାରେ ଭୋଜି ଭାତ ଯାଇକି ଯଦି 25% କମେଇକିରି ଖାଇଛନ୍ତି ଆପଣ, ତାହେଲେ ବି ସେ ଦିନ 2ଟା ପର୍ଯ୍ୟନ୍ତ ଭୋକ ହବନି। ତାର କାରଣ କ'ଣ ନା ଏଗୁଡ଼ିକ ରାଜସିକ ଖାଦ୍ୟ, ତାମସିକ ଖାଦ୍ୟ ଖାଇକି ଆମେ ଆସୁଛେ। ତେଣୁ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ତୃତୀୟ କଥା କ'ଣ, ଶେଷ ପ୍ରକାର ଖାଦ୍ୟଟି କ'ଣ ନା ତାମସିକ। ଆମେ ସାତ୍ୱିକ ଖାଦ୍ୟର କଥା ବୁଝିଲେ, ଆମେ ରାଜସିକ ଖାଦ୍ୟର କିୟତ ଅଂଶରେ ଆଲୋଚନା କଲେ, ଆଉ ଗୋଟେ ହେଉଛି ତାମସିକ। ତାମସିକ ଖାଦ୍ୟଟି କ'ଣ ନା ଯାହା ବର୍ଣ୍ଣନା କରାଯାଇଛି, ଆପଣ କେତେ ସୁନ୍ଦର କଥା, ବିଗତ ପ୍ରହରୁ ରନ୍ଧନ ଅଇଁଠା ବାସି ରସହୀନ ଦୁର୍ଗନ୍ଧ ଅମେଧ୍ୟ ଭୋଜନ ତାମସ ମଣଇ ଉତ୍ତମ। ବାଘ ପଶୁ କୁହାଯାଏ, ହିଂସ୍ର କୁହାଯାଏ, କାହିଁକି ନା ସେ ତାମସିକ ଖାଦ୍ୟ ଖାଏ। ଆଉ ଦ୍ୱିତୀୟ କଥା, ବାଘ ଶିକାର କରିଦେଇକି ଆସିଥିବ, ତାପରେ ସେ ବାସି ଖାଇବ। ଏଠି ଗୋଟିଏ କଥା ଆସିଛି, ବିଗତ ଜାମ ବା ପ୍ରହରକ ପୂର୍ବରୁ ରନ୍ଧନ ହୋଇ ଶୀତଳ ହେଇଯାଇଥିବା ଖାଦ୍ୟ, ଶୁଷ୍କ ବା ରସହୀନ ହୋଇଯାଇଥିବା ଖାଦ୍ୟ, ପର୍ଯ୍ୟୁଷିତ ବା ବାସି ବା ପୁତି ବା ଦୁର୍ଗନ୍ଧ ହୋଇଯାଇଥିବା ଖାଦ୍ୟ, ଅନ୍ୟର ଉଚ୍ଚିଷ୍ଟ ବା ଭୋଜନର ଅବଶେଷ ଏବଂ ଅରୁଚିପୂର୍ଣ୍ଣ ବା ଅଶୁଚିପୂର୍ଣ୍ଣ ଏବଂ ଅମେଧ୍ୟ ବା ମତ୍ସ୍ୟ, ମାଂସ, ଅଣ୍ଡା ଆଦି ଖାଦ୍ୟ ହେଉଛି ତାମସିକ। ତେଣୁ ଅନ୍ୟାୟ ମାର୍ଗରେ ଆହରିତ ଏବଂ ଅଶୁଦ୍ଧ ସ୍ଥାନ ଓ ପାତ୍ର ଆଦି ଦୋଷରୁ କଳୁଷିତ ଖାଦ୍ୟ ମଧ୍ୟ ଏସବୁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ, ଥଣ୍ଡା ହେଇଯାଇଛି, ମହାପ୍ରଭୁଙ୍କର ମହାପ୍ରସାଦ ଧରି ନିଅନ୍ତୁ 10ଟା, 12ଟା, 1 ବେଳେ ଆପଣ ମହାପ୍ରସାଦ ବାହାରି ତାକୁ 4ଟା ବେଳେ ଖାଉଛନ୍ତି। କିନ୍ତୁ ଏଇଆ ହେଉଛି କ'ଣ ନା ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ, ତାଙ୍କର ଅନ୍ନରୁ ଚାଉଳ ହେଇଯାଏ। ଆହୁରି ଗୋଟିଏ କଥା, ତାକୁ ଯଦି ଆପଣ ସେମିତି ଘର ମହକୁଥିବ, ତାହା କେବେ ଦୁର୍ଗନ୍ଧଯୁକ୍ତ ହୁଏ ନାହିଁ, ବରଂ ବାସ୍ନା ଆସିଥାଏ। ଯାହାର ନିଛକ ଉଦାହରଣ ଆଜି ଆମେ ଆଡ଼ପ ମଣ୍ଡପର ଅବଢ଼ା ପାଇବା, କାଲି ପାଇବା, ପରଦିନ ପାଇବା। ନବମୀ ପରେ ଆଡ଼ପ ମଣ୍ଡପ ଅବଢ଼ା ମିଳିବ। ସେଇ ଆଡ଼ପ ମଣ୍ଡପର ଅବଢ଼ାକୁ, ମହାପ୍ରସାଦକୁ ଜଳ ମିଶେଇ ଭକ୍ତମାନେ ପାଇଥାନ୍ତି କୋଉ ପର୍ଯ୍ୟନ୍ତ ନା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ନୀଳାଦ୍ରି ବିଜେ ବାସି ଅର୍ଥ ତା ପରଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମହାପ୍ରସାଦ ନୀଳାଚଳ ଅବଢ଼ା ପ୍ରସ୍ତୁତ ହୋଇଥାଏ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ପ୍ରସାଦ ପ୍ରସ୍ତୁତ ହୋଇଥାଏ ମହାପ୍ରସାଦ, ତାହା ହେଉଛି ଆଡ଼ପ ଅବଢ଼ା। ଆଉ ଜଗନ୍ନାଥଙ୍କର ନୀଳାଦ୍ରି ମଣ୍ଡଳରେ ଯେଉଁ ଅବଢ଼ା ପ୍ରସ୍ତୁତ କରାଯାଇଥାଏ ଶ୍ରୀମନ୍ଦିରରେ, ତାହା ହେଉଛି ନୀଳାଚଳ ଅବଢ଼ା। ବାহ, କେତେ ଜୋର ପାଣି ଛିଞ୍ଚା ହେଉଛି, ଲୋକଙ୍କୁ କେତେ ଗରମ ଲାଗୁଛି ଆପଣ ଚିନ୍ତା କରନ୍ତୁ। ପୁରା ଏକଦମ ସତେ ଯେମିତି କୁହୁଡ଼ି ମାଡ଼ି ଆସିଲା ଭଳିଆ ଦେଖାଯାଉଛି, ସତେ ଯେମିତି ଗୋଟେ ଭସା ବାଦଲ ଗୋଟେ ଆସୁଛି ସେଇଭଳିଆ ଦେଖାଗଲା। ଦିଟା ଦୃଶ୍ୟ ଆପଣ ଦେଖୁଛନ୍ତି, ଏପଟେ ପୁରା ଧବଳ ହେଇଗଲା, ଜଳ ମାଡ଼ି ଆସିଲା ଭଳି ଦେଖାଗଲାଣି, ସେପଟେ ଦେଖାଯାଉଛି ସତେ ଯେମିତି ମାନେ ଗୋଟେ ବାଦଲ ଭାସିକିରି, ଭସା ବାଦଲ। ଆମ ଜୀବନଟା ଭସା ବାଦଲ ଯେ, ଏପଟେ ଭସା ବାଦଲ ଆସୁଛି, ଗୋଟେ ବାଦଲ ଭାସି ଆସୁଛି ବର୍ଷା ଦିନରେ। ଦେଖୁଛନ୍ତି କେତେ ଜୋର, କେତେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ତିନି ରଥ ସହିତ ଏପଟେ ଅଗ୍ନିଶମ ଭକ୍ତମାନଙ୍କୁ ଦେଖୁଛନ୍ତି। ତେଣୁ ଏ ପ୍ରସଙ୍ଗରେ ଯଦି ଓଡ଼ିଶାର ମନ୍ଦିରମାନଙ୍କରେ ଆପଣ ଦେଖିବେ, ଭୋଗର ଯେତେ ସବୁ ପରମ୍ପରା ରହିଛି, ଏଥିରେ କେତେ ଗୁଡ଼ିଏ କଥାରେ ବିଶେଷ ରୀତିନୀତି ବ୍ୟତୀତ ଓଡ଼ିଶାର ମନ୍ଦିରମାନଙ୍କର ମୁଖ୍ୟତଃ ସାତ୍ୱିକ ଭୋଗର ପରମ୍ପରା ହିଁ ପ୍ରଚଳିତ ଏବଂ ପ୍ରତିଷ୍ଠିତ। ତେବେ ଏଠି ଲକ୍ଷଣୀୟ କଥା ଯଦି ଆମେ ଦେଖିବା, ମୁଖ୍ୟତଃ ଶ୍ରୀମନ୍ଦିରର ଭୋଗ ପରମ୍ପରା ହିଁ ଓଡ଼ିଶାର ପ୍ରମୁଖ ମଠ ମନ୍ଦିର ଗୁଡ଼ିକର ଭୋଗ ପରମ୍ପରାକୁ ପ୍ରଭାବିତ କରିଛି। ତେବେ ଏଇଠି ଗୋଟିଏ କଥା ଆସିଗଲା, ଯାହାକୁ ଆପଣମାନେ ଦେଖିବେ ମହାପ୍ରସାଦ, ମହାପ୍ରଭୁଙ୍କର ସଂସ୍କୃତ ସାହିତ୍ୟରେ ପ୍ରସାଦ, ତ ମହାପ୍ରଭୁଙ୍କର ପ୍ରସାଦରେ ମହାଶବ୍ଦ ପ୍ରୟୋଗ କରାଯାଇଥିବାରୁ, ମହାଶବ୍ଦରେ ପ୍ରସାଦ ପ୍ରତ୍ୟୟ ହୋଇଥିବାରୁ ତାହା ମହାପ୍ରସାଦରେ ପରିଣତ ହୋଇଛି। ତେବେ ଏଠି ପ୍ରସାଦ ଶବ୍ଦର ବ୍ୟୁତ୍ପତ୍ତିକି ଯଦି ଆମେ ଦେଖିବା, ପ୍ର ଯୁକ୍ତ ସଦ୍ ଧାତୁ ଯୁକ୍ତ ଭାବ, ଅର୍ଥ କ'ଣ? ହୃଷ୍ଟ ବା ପ୍ରସନ୍ନ ହେବା, ଦେବ ନିବେଦିତ ଦ୍ରବ୍ୟ, ଗୁରୁଜନଙ୍କର ଉଚ୍ଚିଷ୍ଟ ଯାହାକି ଶିଷ୍ୟମାନେ ଭକ୍ତି ସହକାରେ ସେବା କରନ୍ତି, ସ୍ୱଚ୍ଛତା, ନିର୍ମଳତା, ଦୟା, ଅନୁଗ୍ରହ, କୃପା, ପ୍ରସନ୍ନତା, ମନର ଶାନ୍ତି, ମଙ୍ଗଳ, କଲ୍ୟାଣ, ସୌମ୍ୟତା ଆଦିକୁ ପ୍ରସାଦ କୁହାଯାଏ। ଯେଉଁଠି ତାହା ଅତିମାତ୍ରାରେ ରହେ ବା ଥାଏ, ତାକୁ ମହାପ୍ରସାଦ କୁହାଯାଏ। କଥାଟା କେତେ ଗୁରୁତର କଥା, ଟିକେ ଧୀରସ୍ଥିର ଭାବରେ ଭଲ ଭାବରେ ଚିନ୍ତା କରନ୍ତୁ। ଏଠି ଅତି ଲାଗିଲା ବେଳକୁ ମହାପ୍ରସାଦ ହେଇଗଲା, ସେଠି ଅତି ଲାଗିଲା ବେଳକୁ ତାହା ରୋଗ, ଶୋକ, ଦୁଃଖର କାରଣ ହେଇଗଲା। ଅର୍ଥ ଯାହା ଭୌତିକ, ଯାହା କିଛି ନୁହେଁ, ତାକୁ ଆମେ ଭାବୁଛେ ଏସବୁ ଆମର। ଯାହା କିଛି ଆମେ ଦେଖୁଛେ ସେ ସବୁ ଆମର ଭାବୁଛେ, କିନ୍ତୁ ଏସବୁ କିଛି ନୁହଁ। ଆଉ ଯାହା କିଛି ସବୁ ମହାପ୍ରଭୁଙ୍କର। ତେଣୁ ମହାପ୍ରସାଦର ଅର୍ଥ ମହାନ ଅନୁକମ୍ପା, ମହାନ ଅନୁଗ୍ରହ, ମହାନ ଦୟା, ମହାନ କୃପା ଏବଂ ମହାନ ପ୍ରସନ୍ନତା। ତେଣୁ କାହିଁକି ଦ୍ୱିପ୍ରହର ସମୟରେ ଆମେ ମହାପ୍ରସାଦକୁ ସେବନ କରିବା ପାଇଁ ବା ସନ୍ଧ୍ୟା ସମୟରେ ମହାପ୍ରସାଦ କଣିକାଏ ପାଇଲେ କାହିଁକି ଆମେ ନିଜକୁ ଧନ୍ୟ ମନେ କରୁଛେ? ଜଗତ ପିତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ସୃଷ୍ଟି ଜୀବଜଗତ ପ୍ରତି ମହାନ ଅନୁକମ୍ପା ପୂର୍ବକ ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭୂତ ହୋଇ ସେମାନଙ୍କୁ ଦର୍ଶନ ଦେଇ ନିଜେ ଯେଉଁ ଦିବ୍ୟାନ୍ନକୁ ଭୋଜନ କରି ଅନ୍ୟମାନଙ୍କୁ ଭୋଜନ ଦେଇଥାନ୍ତି, ତାହା ହିଁ ହେଉଛି ଶ୍ରୀ ମହାପ୍ରସାଦ। ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ମହାପ୍ରସାଦ। ତେଣୁ ଏଠି ପ୍ରସାଦ ଆଉ ମହାପ୍ରସାଦ ଭିତର କଥାକୁ ଯଦି ଆପଣମାନେ ଦେଖିବେ, ବିଶ୍ୱରେ ଯେକୌଣସି ହିନ୍ଦୁ ଦେବଦେବୀଙ୍କୁ ସମର୍ପିତ ନୈବେଦ୍ୟକୁ ପ୍ରସାଦ କୁହାଯାଉଥିଲା ବେଳେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ନୈବେଦ୍ୟକୁ ଶ୍ରୀ ମହାପ୍ରସାଦ ବୋଲି କୁହାଯାଏ। କାହାରି କାହାରି ମତରେ ରତ୍ନ ସିଂହାସନ ସମ୍ମୁଖରେ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ନୈବେଦ୍ୟକୁ ମା ବିମଳାଙ୍କୁ ଅର୍ପିତ ହୋଇ ପୁନଃ ନୈବେଦ୍ୟରେ ମିଶାଗଲେ ତାହା ଶ୍ରୀ ମହାପ୍ରସାଦରେ ପରିଣତ ହୁଏ। ଅର୍ଥାତ୍ ଲୋକ କୁହନ୍ତି ମହାପ୍ରସାଦ ପରେ ଶ୍ରୀ ମହାପ୍ରସାଦ। କାରଣ ସଦାବେଳ ପାଇଁ ଏ ଭ୍ରମାତ୍ମକ ବୋଲି ଶ୍ରୀମନ୍ଦିର ସତ୍ୱଲିପି ସେବା ସଂଖ୍ୟା 47 ପୃଷ୍ଠା ଏବଂ 94ରେ ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 23/12/1995 ତାରିଖରେ ପ୍ରଜାତନ୍ତ୍ରରେ ପ୍ରକାଶିତ ଏହି ସ୍ପଷ୍ଟୀକରଣ ମଧ୍ୟ ତାହା ଉଲ୍ଲେଖ ହୋଇଛି। କ'ଣ ନା ଶ୍ରୀମଦ ଭାଗବତଙ୍କ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ 26 ଶ୍ଲୋକ ଅନୁସାରେ ମହାପ୍ରଭୁ ହେଉଛନ୍ତି ନିଜେ କୈବଲ୍ୟ, ନିଜେ ଚିନ୍ମୟ, ନିଜେ ହେଉଛନ୍ତି କୈବଲ୍ୟପତି। ତେଣୁ ତାଙ୍କର ନୈବେଦ୍ୟ ହେଉଛି କୈବଲ୍ୟ ଏବଂ ତାଙ୍କର କୈବଲ୍ୟ ମା ବିମଳାଙ୍କୁ ସମର୍ପିତ ହୁଏ। ତେଣୁ ମା ବିମଳାଙ୍କର ଅନ୍ୟ ନାମ କୈବଲ୍ୟ ଭୋଜିନୀ, କିନ୍ତୁ କୈବଲ୍ୟ ଲୋଲୁପିନୀ। ତେଣୁ ମା ବିମଳାଙ୍କ ପ୍ରସାଦ କୈବଲ୍ୟ ବା ଶ୍ରୀ ମହାପ୍ରସାଦ ନୁହେଁ। ମା ବିମଳାଙ୍କୁ ଭୋଗ ଲାଗିଲା ପରେ ତା ଶ୍ରୀ ମହାପ୍ରସାଦ ହୁଏ ନାହିଁ। ଏକଥାକୁ ଆପଣ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ତେବେ ସମସ୍ତ ମନ୍ଦିରର ନୈବେଦ୍ୟକୁ ପ୍ରସାଦ କୁହାଯାଉଥିଲା ବେଳେ ଶ୍ରୀମନ୍ଦିରରେ ପ୍ରସାଦକୁ ଶ୍ରୀ ମହାପ୍ରସାଦ କୁହାଯାଏ କାହିଁକି? କାହିଁକି କୁହାଯାଏ? ଏ କଥାକୁ ଯଦି ଆମେ ଆସିବା, ତାହେଲେ ସ୍କନ୍ଦ ପୁରାଣ 38 ଅଧ୍ୟାୟ 20 ଶ୍ଲୋକ ଅନୁସାରେ ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀ ନିଜେ ବୈଷ୍ଣବାଗ୍ନିରେ ଯେଉଁ ପାକ କରନ୍ତି, ତାହା ଭଗବାନ ଚକ୍ରପାଣି କେଉଁ ଅନନ୍ତ କାଳରୁ ଭୋଜନ କରି ଆସୁଛନ୍ତି। ତେଣୁ ସ୍କନ୍ଦ ପୁରାଣଙ୍କ 38 ଅଧ୍ୟାୟ 50 ଶ୍ଲୋକ ଅନୁସାରେ ଗୋଟିଏ ସୁନ୍ଦର କଥା ଆସିଛି, ଭୁଙ୍କ୍ତେ ତ୍ୱତ୍ରେବ ଭଗବାନ ପଶ୍ୟତ୍ୟ ନେତ୍ର ଚକ୍ଷୁଷା। ଅର୍ଥାତ୍ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ସାକ୍ଷାତ ଭୋଜନ କରନ୍ତି। କାହିଁକି ନା ବଦ୍ରିନାଥ ଧ୍ୟାନ ତପସ୍ୟାର ସ୍ଥଳ, ଦ୍ୱାରିକା ଶୟନର ସ୍ଥଳ, ରାମେଶ୍ୱରମ ସ୍ନାନର ସ୍ଥଳ, ଆଉ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ନିର୍ବାଣ ଧାମ ପୁରୁଷୋତ୍ତମ କଟକ, ଇଏ ହେଉଛି କ'ଣ ନା ଭୋଜନର ସ୍ଥଳ। ତେଣୁ ଅନ୍ୟ ସ୍ଥାନରେ ଏସବୁ ଯେତିକି କଥା ଆମେ ଆସିଲେ, ଏ ନୈବେଦ୍ୟାନ୍ନକୁ ଯଦି ଦୃଷ୍ଟିପାତ କରନ୍ତି ବା ଆଖି ପକେଇ ନିଅନ୍ତି, ତାହେଲେ ସେଥିରେ ତାହା ପ୍ରସାଦରେ ପରିଣତ ହୁଏ। କିନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯାହା ପ୍ରସ୍ତୁତି କରାଯାଏ ତାହା ହେଉଛି ଶ୍ରୀ ମହାପ୍ରସାଦ। ସାମାନ୍ୟ ମୁଠି ଅରୁଆ ଚାଉଳ ଯେଉଁ ପ୍ରକ୍ରିୟାରେ ଶ୍ରୀମନ୍ଦିରରେ ପରିଣତ ହୁଏ, ତାକୁ ଷଡ଼ଙ୍ଗ ସଂସ୍କାର ବୋଲି କୁହାଯାଏ। ଷଡ଼ଙ୍ଗ ସଂସ୍କାର କ'ଣ? ଷଡ଼ଅଙ୍ଗ ଯୋ ଧିତା ଓ ଷଡ଼ଙ୍ଗୀନ। କ'ଣ? ଶ୍ରୀମନ୍ଦିରର ରୋଷେଇ ବୈଷ୍ଣବାଗ୍ନିରେ ପ୍ରସ୍ତୁତ, ମା ମହାଲକ୍ଷ୍ମୀଙ୍କ ଦ୍ୱାରା ପାଚିତ, ଭୈରବୀ ଚକ୍ର ବା ମୁରୁଜ ମଣ୍ଡଳରେ ସମର୍ପିତ, ଷୋଡ଼ଶ ଉପଚାରରେ ପୂଜା, ମନ୍ତ୍ରରାଜ ଅଷ୍ଟାଦଶ ଅକ୍ଷର ମନ୍ତ୍ର ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଆଉ ତାପରେ ଇଏ ରହିଲା, ଏତକ ପରେ ପୁଣି କ'ଣ ଗାଡ଼ି କ'ଣ ବାବା ପାଣି ସରିଗଲା ନା ନାଇଁ, ଆଉ ଟିକେ ପକାଅ ପକାଅ, ନାଇଁ ଚାଲିଛି, ଲୋକ ଟିକେ ଥଣ୍ଡା ଆସିଗଲେଣି, ଇଏ ଥୁଆ ହେଇଛି ଗାଡ଼ିରେ, ଏ ପାଣି ଲୋଡ଼ ହେଇକି ଆସୁଛି, ମାନେ ତା ପଛକୁ ତା ପଛ ଗାଡ଼ି ଥୁଆ ହେଇଛି, ଜଳ ସିଞ୍ଚନ। ତେବେ ଏଠି ଗୋଟିଏ କଥା ଅଛି, 19 ଜଣ ବୈଷ୍ଣବଙ୍କୁ ସାତ୍ୱିକ ବଳି ଦିଆଯାଏ। ଏଇ ପ୍ରକ୍ରିୟା ଦ୍ୱାରା ସାମାନ୍ୟ ମୁଠିଏ ଅନ୍ନର ଅନ୍ନତ୍ୱ ଲୋପ ହେଇ ତା ଉପରେ ବ୍ରହ୍ମତ୍ୱ ଆରୋପିତ ହେଲା ପରେ ତାକୁ କୁହାଯାଏ ଅନ୍ନ ବ୍ରହ୍ମ। ଯେଉଁ ଅନ୍ନ ବ୍ରହ୍ମକୁ ଜୀବ ବ୍ରହ୍ମ ପାଇ ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଏହି ପ୍ରକ୍ରିୟା ଦେଖିକି ଥରେ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ ଚମତ୍କୃତ ହେଇଯାଇଥିଲେ। ଜୀବଜଗତ ପାଇଁ ଏଇ ଅନ୍ନ ବ୍ରହ୍ମର ପରିମାଣର ବୃଦ୍ଧି ପାଇଁ ଶ୍ରୀମନ୍ଦିରରେ ସେ କ'ଣ କଲେ ନା ଭୋଗମଣ୍ଡପର ଗୃହ ତିଆରି କଲେ। ସେଇଥିପାଇଁ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ସେଠି କ'ଣ ପାଉଛନ୍ତି? ଆଗ ଭୋଜନ, ତାପରେ ଭଜନ, ତାପରେ ଦର୍ଶନ। ଆଗ ଭୋଗମଣ୍ଡପ ଟିକେ ପାଇବେ। ତେଣୁ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ କୌଣସି ମନ୍ଦିରରେ ଏହି ଷଡ଼ଙ୍ଗ ସଂସ୍କାର ପ୍ରକ୍ରିୟା ହେଉନଥିବାରୁ ସେଠାରେ ଅର୍ଚ୍ଚା ବିଗ୍ରହଙ୍କୁ ସମର୍ପିତ ନୈବେଦ୍ୟ ପ୍ରସାଦ ହେଉଥିଲା ବେଳେ ଶ୍ରୀମନ୍ଦିରର ନୈବେଦ୍ୟ ଅନ୍ନକୁ ଶ୍ରୀ ମହାପ୍ରସାଦ ବୋଲି କୁହାଯାଏ। ଆଉ ଅନେକ ଜାଗାରେ ଅଛି, ଲୋକ କହୁଛନ୍ତି କ'ଣ ନା ଆସନ୍ତୁ ମହାପ୍ରସାଦ ସେବନ କରିବା କଥା କହିବାରେ, କିନ୍ତୁ ବାସ୍ତବରେ ତା ନୁହେଁ। ଆପଣ ଦେଖିବେ ଏଠାରେ ପ୍ରସାଦ ପାଇବା ଦ୍ୱାରା କ'ଣ ହେଇଥାଏ ନା ଆନନ୍ଦ। ଆନନ୍ଦ ବଜାରରେ ଅମୃତ ପ୍ରାପ୍ତି ହେଇଥାଏ ବୋଲି ତା ଉପରେ ଆଲୋଚନା ମଧ୍ୟ ଆଗରୁ କରାଯାଇଛି। ଏ ଅମୃତ ପ୍ରାପ୍ତିରୁ କାଳେ କିଏ ବଞ୍ଚିତ ରହିଯିବ, ସେଥିପାଇଁ ଭକ୍ତଙ୍କୁ କ'ଣ କରନ୍ତି ନା ଆକୃଷ୍ଟ କରିବା ପାଇଁ କେତେକ ରସରସିଆ ବୋଲି ମାଧ୍ୟମରେ ଭକ୍ତମାନଙ୍କୁ ଅମୃତ ପ୍ରତି ଆକୃଷ୍ଟ କରିବା ପାଇଁ ଏ କେତେକ କଥା ମଧ୍ୟ ସେମାନେ କହିଥାନ୍ତି ବିଶିଷ୍ଟ ଶୈଳୀରେ। କ'ଣ ବଢ଼ିଆ ସୁନ୍ଦର କଥା। ଆସରେ ଅନ୍ତମହକା ଖଟେଇ, କାହାକୁ ଦେବା ଚଟେଇ, ମାନେ ପାଣି କଖାରୁ ଖଟା। ଇଏ ହେଉଛି ପାଣି କଖାରୁ ଖଟା। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ। ପୁଣି କିଏ କ'ଣ ଜଣେ ଜଣେ କହିଥାନ୍ତି, ଆରେ ଦେବତା ପ୍ରସନ୍ନ ଡାଲି କିଏ ନବ ରେ, ମାନେ ମିଠା ଡାଲି ଆଜ୍ଞା, ଦେବତା ପ୍ରସନ୍ନ ଡାଲି, ମାନେ ଦେବତା ମାନେ ମିଷ୍ଟାନ୍ନକୁ ବେଶୀ ଭଲ ପାଆନ୍ତି। ତାପରେ ବଳି ବାମନ ମୁଗ କିଏ ଖାଇବ ରେ, ବଳି ବାମନ ମୁଗ ମାନେ ଗୋଟା ମୁଗ ଡାଲି। ପଇସାକୁ ପେଟେ ଭାତ ନ ଖାଇବ ମୋଟେ, ମାନେ ବାସି ତରକାରୀ, ତାହା ବାସି ହବ ଆହୁରି ମୂଲ୍ୟବର୍ଦ୍ଧନ ହେଇଥାଏ। ତେବେ ଚାରି ଜଣିଆ ଗୋଟିକିଆ କିଏ ନବରେ? ପୂର୍ବେ ଅବଢା ଅନ୍ନ ମିଳୁଥିଲା, ବଗଡ଼ା ଅନ୍ନ, ଯୋଉ ବଗଡ଼ା ଅନ୍ନକୁ ଯାହାକୁ ମାନେ କୁହାଯାଏ ଚାରି ଜଣିଆ ଗୋଟିକିଆ। ଏମନ୍ତ ଡାଲି ବଜାରରେ ନଥିବ ରେ, ମାନେ କନ୍ଦମୂଳ ମିଶା ଡାଲି। କୋଠ ଓରିଆ କିଏ ନବରେ? ଗୋଟିକିଆ ଉପରେ ଘୃତ ଟିକେ ଲାଗିଥିବ। ଅସଲ ଜରି ଅନ୍ନ, ଅସଲ ଜିରା ଅନ୍ନ କୃଷ୍ଣ ଭୋଗ କାହା କପାଳ ଅଛି ରେ? ମାନେ ଗୋଟିକିଆ ଭିତରେ ମଠ ବଗଡ଼ା ଅନ୍ନ ଇଏ ପୂର୍ବେ ମିଳୁଥିଲା। ପୁଣି କ'ଣ କରନ୍ତି ନା କାନପୁରୀ ହରଡ଼ ବାଣପୁରୀ ମୁଗ କିଏ ନବରେ? ମାନେ ଇଏ ହେଉଛି ଚଣା ମିଶ୍ରିତ ହରଡ଼ ଏବଂ ଚୋପା ମୁଗ ଡାଲି। ପୁଣି ଆହୁରି ସେଠି ମଧ୍ୟ କଥା ଆସିଥାଏ, ନଡ଼ିଆ ମହୁର ଗୋଟି ବାଇଗଣ ବେସର ଆଉ ପାଇବନି। ସେ ପୁଣି କେମିତି ପ୍ରସ୍ତୁତି ହେଇଥାଏ ନା ସାରୁ ମଞ୍ଜା ମୂଳା ମିଶିକି ବେସର ହେଇଥାଏ। ତେଣୁ କାହାକୁ ଦେବାରେ ନିଦା ବିଧା ଖୁନ୍ଦାଟେ, କାହାକୁ ଦେବାରେ ବାଉଁଶ ଖିଅଟେ, 4-6 ଜଣିଆକୁ କିଏ ନବରେ? ମାନେ ଏଠି ଆପଣ ବୁଝିବେ ୟାର ଅର୍ଥ କ'ଣ ନା 1 କିଲୋରୁ 2 କିଲୋ ଅବଢ଼ା କୁଡ଼ୁଆ ବା 2 କିଲେ କିଲେ ପାଏ, ଯାହାକୁ 1200 ଗ୍ରାମ ବୋଲି କୁହାଯାଏ, 2 କିଲୋ ଭିତରେ ସେ ଭୁଞ୍ଜା ନ ହେଇକି ନିଦା। ତେଣୁ କୁଡ଼ିଆର ଫଙ୍ଗ ଯେଉଁ କୁଡ଼ୁଆର ପର୍ଯ୍ୟନ୍ତ ଅବଢ଼ା ଥିବ, 4-6 ଜଣଙ୍କ ପାଇଁ ସେ ଯଥେଷ୍ଟ। ତେଣୁ ଏଇ ଯେଉଁ କଥାଟି ଆସେ ଆନନ୍ଦ ବଜାରର କୁହାଟ ଭିତରେ ଭକ୍ତ ମନରେ ଗୋଟେ ଉତ୍ସାହ ଭରି ଦେବାର, ଇଏ ହେଉଛି ଗୋଟିଏ ଅପରୂପ ପ୍ରୟାସ। ତେଣୁ ମହାପ୍ରଭୁଙ୍କ ସ୍ୱଜନମାନେ ହିଁ ମହାପ୍ରଭୁଙ୍କର ପ୍ରତିଭୂ ରୂପେ ଶ୍ରୀ ମହାପ୍ରସାଦକୁ ଭକ୍ତମାନଙ୍କ ନିକଟରେ ପହଞ୍ଚେଇ ଦେବାର ଯେଉଁ ଅପୂର୍ବ ପ୍ରୟାସ କରନ୍ତି। ତେଣୁ ଆମେ ଯେତେବେଳେ ବର୍ତ୍ତମାନ ତ 2ଟା ବାଜି 50 ମିନିଟ୍ ହେଲା, ଆମେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ଏବଂ ମହାପ୍ରସାଦ କଣିକାଏ ପାଇକି ଆମେ ନିଶ୍ଚିତ ଭାବରେ ଯିବା। ତେଣୁ ଏଇ ସିଧା ପ୍ରସାରଣ କଥାକୁ ଆଗକୁ ବଢ଼େଇ ନେବା ପାଇଁ ସ୍ୱାଗତ କରିବି ଆମ ଗହଣରେ ପଣ୍ଡିତ ରାଜେଶ ମହାପାତ୍ର। ମହାପ୍ରସାଦ ଟିକେ ପାଆନ୍ତୁ ଆଉ ବଡ଼ ସୁନ୍ଦର ଭାବରେ ଆଜି ରାଜେଶ ମହାପାତ୍ର ଆଡ଼ପ ମଣ୍ଡପକୁ ପ୍ରଭୁ କାହିଁକି ଆସିଛନ୍ତି? ହୟତ ମୁଁ କିଏ କହିଲା ଆସିବାକୁ? ଏଇଟା ମା ସାନ୍ତାଣୀ ସତରେ ଦୁଃଖରେ ଅଛନ୍ତି, ଏ ମହାପ୍ରଭୁ ଏ କାହିଁକି ଆସିଛନ୍ତି? କାହିଁକି ସତରେ ଭଲ କଥାଟିଏ। ତେଣୁ ଆସନ୍ତୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଶୁଣି ନେବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଦେଖାଇଲା ସ୍ତମ୍ଭ।